ସାର୍, ଆଭିମୁଖ୍ୟ ଆମ ପ୍ରତି ସାର୍ ଅନ୍ୟାୟ ହୋଇଛି। ହେଲା, ହାଇସ୍କୁଲରେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ଉଠାଇ ଦେଇଥିଲା ବେଳେ ଆମର ସାର୍ ଉଠି ନାହିଁ। ଯେଉଁ ସ୍କୁଲରେ 5ଟି ସ୍କୁଲମାନଙ୍କରେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରଟି 60,000, 50-60 ହଜାର ଦରମା ପାଉଥିଲା ବେଳେ ସେଇ ସ୍କୁଲରେ ଜଣେ ପ୍ରାଥମିକ ଟିଚର ଆପଏଣ୍ଟମେଣ୍ଟ ପାଇକି ମାତ୍ର 12ରୁ 13 ହଜାର ଟଙ୍କା ସାର୍ ଦରମା ପାଉଛି।
ଆମର ଦାବି, 6 ବର୍ଷକୁ ଚାକିରି କାଳରେ ଗଣନା କରିବା ଆମର ଦାବି, ଆମର ଦାବି, ଆମର ଦାବି।
भारत माता की, भारत माता की! ଶିକ୍ଷକ ଏକତା ଜିନ୍ଦାବାଦ।
ବିନମ୍ର ଅନୁରୋଧ, ସେମାନେ ଦୟାକରି Long live, long live, long live, long live! ଶିକ୍ଷକ ଏକତା long live, long live, long live! ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଭାଇ, ଅନ୍ୟ କର୍ମଚାରୀଙ୍କୁ ମାଉଁସ ଭାତ, ପ୍ରାଥମିକ ଶିକ୍ଷକ OPS, OPS, OPS! We want OPS, OPS, OPS! ଚାକିରି କାଳରେ ଗଣନା କରିବା ଆମର ଦାବି, ଆମର ଦାବି, ଆମର 6 ବର୍ଷକୁ ଚାକିରି କାଳରେ ଗଣନା କରିବା ଆମର ଦାବି। 2013 ଠିକା ପ୍ରଥା ଉଚ୍ଛେଦ କଲ। 6 ବର୍ଷକୁ ଚାକିରି କାଳରେ ଗଣନା କରିବା ଆମର ଦାବି, 6 ବର୍ଷକୁ ଚାକିରି କାଳରେ ଗଣନା କରିବା ଆମର ଦାବି।
ସଭାପତି ନିଅନ୍ତୁ, ସମ୍ପାଦକ ନିଅନ୍ତୁ, ତାପରେ ଦିଦି।
ସରକାର ଆମର ଯୋଉ 2001 ମସିହାରେ ଶିକ୍ଷାକୁ ଧନ୍ୟବାଦ ଜଣାଉଛି। ଆଜିର ଏ ବ୍ଲକ ସ୍ତରୀୟ ରାଲିକୁ ଆପଣମାନେ ସଫଳ କରିଥିବାରୁ ବନ୍ଦେ ଧନ୍ୟବାଦ।
ଆମର ମିଳିତ ଶିକ୍ଷକ ମଞ୍ଚର ଆହ୍ୱାନ କ୍ରମେ ଆମେ ବାସୁଦେବପୁର ଶିକ୍ଷକ, ପ୍ରାଥମିକ ଶିକ୍ଷକ, ଆଜି NPS ଶିକ୍ଷକ ଏକତ୍ରିତ ହେଇଛୁ। ଆମର ମୁଖ୍ୟତଃ ତିନୋଟି ଦାବି ରହିଛି। ପ୍ରଥମ ଦାବି ହେଉଛି ଯେଉଁ ଓଲ୍ଡ ପେନ୍ସନ୍ର ପ୍ରଥା ପ୍ରଚଳନ କରିବା ଏବଂ ଦ୍ୱିତୀୟ ଦାବି ଅଛି ଯେଉଁ 6 ବର୍ଷ ଯେଉଁ ଆମେ ଶିକ୍ଷା ସହାୟକ ଭାବରେ କାର୍ଯ୍ୟ କରିଥିଲୁ, ସେ କାର୍ଯ୍ୟକାଳକୁ ଆମେ ଗଣନା କରିବା, ଆମ ଚାକିରି କାଳରେ ଗଣନା କରିବା ଏବଂ ସେହି ଅନୁସାରେ ଆମକୁ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରିବା। ଏବଂ ତୃତୀୟ ଦାବି ଅଛି ଆମର କେନ୍ଦ୍ରୀୟ ହାରର ଦରମା ଆମକୁ ପ୍ରଦାନ କରିବା।
2001 ମସିହାରୁ ଓଡ଼ିଶା ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କଲେ। ବର୍ତ୍ତମାନ ଏଇ ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟାକୁ ସରକାର ପ୍ରତ୍ୟାହାର କରିଛନ୍ତି। 2001 ବ୍ୟାଚ୍ରୁ, 1 ମସିହା ଠାରୁ ଆମ ସମସ୍ତଙ୍କର ପ୍ରାଥମିକ ଶିକ୍ଷାରୁ ସେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟାକୁ ପ୍ରତ୍ୟାହାର କରାଯାଉ, ଆମର 6 ବର୍ଷର ଚୁକ୍ତିଭିତ୍ତିକ ପିରିୟଡ଼କୁ କାଉଣ୍ଟ କରାଯାଉ, ଆମ ସର୍ଭିସରେ କାଉଣ୍ଟ କରାଯାଉ, ଆମକୁ ଓଲ୍ଡ ପେନ୍ସନ୍ ଦିଆଯାଉ, କେନ୍ଦ୍ରୀୟ ହାରର ବେତନ ଦିଆଯାଉ। ଏଇ ତିନିଟି ଲକ୍ଷ୍ୟ ନେଇ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର କଲ୍ୟାଣରେ ଲାଗିଛନ୍ତି। ଆମେ ତାଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ପ୍ରାଥମିକ ଶିକ୍ଷକମାନଙ୍କର ପ୍ରାଥମିକ ଶିକ୍ଷାର ଇଏ ସମସ୍ୟାକୁ ସେ ଦୂର କରନ୍ତୁ।